କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବାହାଘର ପରେ ଅଲିଉଡର ଚୁଲବୁଲି ଅଭିନେତ୍ରୀ ଝିଲିକ ପ୍ରଥମ ଥର ପାଇଁ ସୁଟିଂ ସେଟ୍କୁ ଗଲେ। ତେବେ ଆସନ୍ତୁ ଦେଖିନେବା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ବଙ୍ଗୀୟ ଅଭିନେତ୍ରୀ ଝିଲିକ ଓଡ଼ିଆ ସିନେମାରେ କାମ କରୁ କରୁ କେତେବେଳେ ଯେ ଓଡ଼ିଆ ଘରର ବୋହୂ ସାଜିଗଲେ, କେହି ବି ଜାଣିପାରିଲେ ନାହିଁ। ଆପଣମାନେ ଜାଣିଥିବେ ଯେ ଗତ ବର୍ଷ ଝିଲିକ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଗଡ଼େଇଙ୍କୁ ବିବାହ କରିଥିଲେ ଓ ବିବାହ ପରେ ଅଭିନୟ ଜଗତରୁ ଦୂରେଇ ଯାଇଥିଲେ ଓ ନିଜ ସ୍ୱାମୀଙ୍କ ସହ ସାମାଜିକ କାମ କରୁଥିଲେ। ଆପଣମାନେ ଜାଣିଥିବେ ଯେ ଝିଲିକ ଅଣ ଓଡ଼ିଆ ହୋଇଥିଲେ ମଧ୍ୟ ସେ ଘରର ପୂଜାପାଠ ଓ ଓଡ଼ିଆ ବୋହୂ ଭାବେ ଚାଲିଚଳନ ଭଳି ଅନେକ ଦୃଶ୍ୟ ଆପଣମାନେ ସୋସିଆଲ ମିଡ଼ିଆରେ ନିଶ୍ଚୟ ଦେଖିଥିବେ। ସେ ଜଣେ ବଙ୍ଗୀୟ ଅଭିନେତ୍ରୀ। ସେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିଥିଲେ ଅଭିନୟ କରିବା ପାଇଁ ଓ ଅଭିନୟ କରି ଲୋକପ୍ରିୟତା ହେବା ସହ ରିଅଲ ଲାଇଫରେ ମଧ୍ୟ ଓଡ଼ିଆ ବୋହୂ ହୋଇଗଲେ। ତେବେ ବନ୍ଧୁଗଣ, ବର୍ତ୍ତମାନ ସମୟରେ ବିବାହର ପ୍ରଥମ ଥର ପାଇଁ ଅଭିନୟ ପରଦାରେ ନଜର ଆସୁଛନ୍ତି ଅଲିଉଡର ଚୁଲବୁଲି ଅଭିନେତ୍ରୀ ଝିଲିକ। ହଁ ବନ୍ଧୁ, ଜି ସାର୍ଥକ ଟିଭିରେ ପ୍ରସାରିତ ହେଉଥିବା ରିଆଲିଟି ଶୋ ରଜ କୁଇନ୍ର ଗ୍ରାଣ୍ଡ ଫାଇନାଲରେ ଜଜ୍ ଭାବେ ଯୋଗ ଦେଇଥିଲେ ଝିଲିକ। ତେବେ ବାହାଘର ପରେ ଝିଲିକ ଏହି ରିଆଲିଟି ଶୋ ରିୟାଙ୍କ ସହିତ ମିଶି ବହୁତ ସାରା ମଜାମସ୍ତି କରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ବଙ୍ଗୀୟ ଅଭିନେତ୍ରୀ ଝିଲିକଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ଝିଲିକଙ୍କ କେଉଁ କେଉଁ ଫିଲ୍ମ ଆପଣମାନଙ୍କୁ ବେଶୀ ଭଲ ଲାଗିଛି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଓଡ଼ିଆ ସିନେମା ଦୁନିଆର ଟିକିନିଖି ଖବର ବିଷୟରେ ଜାଣିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।